ମୁଁ ଜାଣିବା ପାଇଁ ଚାହିଁବି ଯେ ଅନ୍ତର୍ଜାତୀୟ ସମୁଦାୟ, ଆମେରିକା, ବ୍ରିଟେନ ଏବଂ ଅନ୍ୟାନ୍ୟ ୟୁରୋପିଆନ କଣ୍ଟ୍ରିଜ ମାନେ, ଏମାନେ ଭାରତ ବର୍ଷକୁ ସମର୍ଥନ କରିବେ କି ଯଦି ସେଇଭଳି ଯୁଦ୍ଧ ଭଳି ସ୍ଥିତି ତିଆରି ହୁଏ?
ଆଜ୍ଞା, ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି ଯେ ଏଇଟା ଭାରତକୁ ସପୋର୍ଟ କି ପାକିସ୍ତାନକୁ ସପୋର୍ଟ ଏକଥା ନୁହେଁ। ଏହାର ମୁଖ୍ୟ ହେଲା ଯେ ଆନ୍ତର୍ଜାତିକ ସୋସାଇଟି କେମିତି ଯୋଉ ଟେରରିଜିମକୁ ଦେଖୁଛି। ପ୍ରତ୍ୟେକ ଦେଶ, ଆପଣ ଆମେରିକା କୁହନ୍ତୁ, ୟୁନାଇଟେଡ କିଙ୍ଗଡମ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଚାଇନା କୁହନ୍ତୁ, ପାକିସ୍ତାନ ବି, ସମସ୍ତେ ଟେରରିଜିମର ଶିକାର ହଉଛନ୍ତି। ତେଣୁ ଗତକାଲି ୟୁନାଇଟେଡ ନେସନ୍ସରେ ସିକ୍ୟୁରିଟି କାଉନସିଲରେ 15 ଜଣ ଯାହାର ମେମ୍ବର ଅଛନ୍ତି, ସମସ୍ତେ ଏକାଠି ହେଲେ। ତା ଦେହରେ ପାକିସ୍ତାନ ବି ଗୋଟେ ନନ୍ ପରମାନେଣ୍ଟ ମେମ୍ବର ଅଛି। ସମସ୍ତେ ଏକାଠି ଭାବରେ କହିଲେ ଯେ ଟେରରିଜିମକୁ ଆମେ ବନ୍ଦ କରିବାକୁ ହବ। ତେଣୁ କୌଣସି ଦେଶ ବା କୌଣସି ସମ୍ପ୍ରଦାୟ ପ୍ରତି ନୁହେଁ, କିନ୍ତୁ ଏଇଟା ଯୋଉ ଗୋଟେ ଆପଣ ଦେଖିବାକୁ ଚାହୁଁଛନ୍ତି ଗୋଟେ ଫେନୋମେନନ୍ ଟେରରିଜିମ, ତାକୁ ବନ୍ଦ କରିବାକୁ କୁହାଯିବ। ତେଣୁ ସମସ୍ତଙ୍କର, ଆନ୍ତର୍ଜାତିକ କମ୍ୟୁନିଟିର ସମସ୍ତଙ୍କର ସପୋର୍ଟ ଭାରତ ପ୍ରତି ଅଛି। ସମସ୍ତେ ଜାଣୁଛନ୍ତି ଯେ କେଉଁଠାରୁ ଏଠାକୁ ଆସୁଛି, ସେଇଟା ହେଲା ପାକିସ୍ତାନ। କିନ୍ତୁ ତା ସତ୍ତ୍ୱେ ବି ସେମାନେ ଆଙ୍ଗୁଠି ଦେଖେଇକିରି ପାକିସ୍ତାନକୁ କହିପାରିବେ ନାହିଁ, କାହିଁକିନା ଆନ୍ତର୍ଜାତିକ କମ୍ୟୁନିଟି ପାଖରେ କୌଣସି ଏପର୍ଯ୍ୟନ୍ତ କଡ଼ା ଏଭିଡେନ୍ସ ନାହିଁ।
ତ ପାକିସ୍ତାନ ପ୍ରତି ସମବେଦନା ଅଛି କି?
ଆଜ୍ଞା, ପାକିସ୍ତାନ ପ୍ରତି କାହାର ସମବେଦନା ନାହିଁ। ଆପଣ ଦେଖିବାକୁ ଚାହିଁଲେ ପାକିସ୍ତାନର ବିଦେଶ ମନ୍ତ୍ରୀ ଏବେ 2 ଦିନ ତଳେ ବିବିସି କି ଗୋଟିଏ ସାକ୍ଷାତକାରରେ କହିଲେ ଯେ ଆମେ ଯଦି ଏଇ ଯୋଉ ଟେରରିଜିମରେ ଏକାଠି ହେଇପାରୁଛେ, ଆମ ଦେଶକୁ ଯଦି କୁହାଯାଉଛି ଯେ ଆମେମାନେ ରେସ୍ପନ୍ସିବଲ, ତାର କାରଣ ହେଲା ପଶ୍ଚିମ, ମୁଖ୍ୟତଃ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଅନ୍ୟାନ୍ୟ ସମସ୍ତେ ମିଶିକିରି ଆମକୁ ସେଇ ବାଟରେ ଯିବା ପାଇଁ ଗତ 3-4 ଦଶନ୍ଧି ଧରି କହିବାକୁ କହିଲେ। ଆଉ ସେ ଉଦାହରଣ ବି ଦେଲେ ଯେ ସୋଭିଏତ ୟୁନିୟନର ୱାର ଆମେରିକା ସାଙ୍ଗରେ 1980 ଦଶନ୍ଧିରେ ଯୋଉ ଚାଲିଥିଲା, ସେ ସମୟରେ ସେମାନେ ପାକିସ୍ତାନକୁ କହିଲେ ଯେ ଟେରରିଜିମକୁ ପ୍ରୋତ୍ସାହନ ଦିଆଯାଉ, ଯାହାଫଳରେ କି ଆମେ ସୋଭିଏତ ୟୁନିୟନକୁ କଡ଼ା ଜବାବ ଦେଇପାରିବା, ଯାହାଫଳରେ ସେଇଟା ଏବେ ପର୍ଯ୍ୟନ୍ତ ଚାଲି ଚାଲିଛି।
ତ ସେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ଆମେ ଟେରରିଜିମକୁ ଗତ 3 ଦଶନ୍ଧି ଧରି ସମର୍ଥନ କରୁଛୁ। ଆମରି ମାଟିରେ ଜିହାଦୀ ମାନେ, ଉଗ୍ରବାଦୀ ମାନେ, ସେମାନେ ଖାଇ ପିଇ ଆରାମରେ ଆମରି ଟଙ୍କାରେ ସେମାନେ ଅସ୍ତ୍ର ସଜାଡୁଛନ୍ତି ଆକ୍ରମଣ କରିବା ପାଇଁ, ଉଗ୍ରବାଦୀ ବନିବା ପାଇଁ। ପ୍ରଫେସର, ହଁ, ପାକିସ୍ତାନ ପ୍ରତି ସେମାନଙ୍କର ଯେମିତି ଆମେ ଦେଖିଲୁ ଯେ ୟୁକ୍ରେନ ଆଉ ରଷିଆ ଯୁଦ୍ଧ ସମୟରେ ଦୁଇ ଭାଗ ହେଇଗଲା ବିଶ୍ୱ, ତ ସେମିତି ପାକିସ୍ତାନକୁ ଏକଘରିକିଆ କରିବା ପାଇଁ କିଛି ସାଙ୍କସନ ଲଗେଇବା ପାଇଁ ଏ ସମ୍ପର୍କରେ କିଛି ଗୋଟେ ବୈଦେଶିକ ଶକ୍ତି ଯେଉଁମାନେ ରହିଛନ୍ତି, ଫରେନ୍ ପାୱାର ମାନେ ଚିନ୍ତା କରିବେ କି?
ଆଜ୍ଞା, ସେଇଟା ସମ୍ଭବ ନୁହେଁ। ତାର କାରଣ ହେଲା ଦୁଇଟି ମୁଖ୍ୟ। ପ୍ରଥମେ, ପାକିସ୍ତାନର ବହୁତ ବନ୍ଧୁ ଅଛନ୍ତି ଆନ୍ତର୍ଜାତିକ ସ୍ତରରେ। ଚୀନ ଗୋଟିଏ ମୁଖ୍ୟ ବନ୍ଧୁ। ଅନ୍ୟାନ୍ୟ ଯେତିକ ଅଛନ୍ତି ଆପଣଙ୍କର ଅର୍ଗାନାଇଜେସନ ଅଫ ଇସଲାମିକ ଷ୍ଟେଟ୍ସ, ଯେତିକ ମୁସଲମାନ ବହୁଳ ଦେଶ ଅଛନ୍ତି, ସେମାନେ ସମସ୍ତେ ସମର୍ଥକ କରୁଛନ୍ତି ପାକିସ୍ତାନ। ସେମାନେ କେବେ ବି ଚାହିଁବେନି ଯେ ପାକିସ୍ତାନକୁ ଏକଘରିଆ କରାଯାଉ, ଯାହାଫଳରେ ତାହାର ଯୋଉ ସମ୍ଭାବନା ଆମେ ଦେଖିବାକୁ ଚାହୁଁଛେ ଯେ ଏକଘରିଆ କରିବା, ସେଟା ହବାର ନାହିଁ। ଦ୍ୱିତୀୟ କଥା ହେଲା, ପାକିସ୍ତାନ ଯେତେବେଳେ ପ୍ରୋତ୍ସାହନ ଦଉଛି ଟେରରିଜିମ କି, ଏଇଟା ଆମେ ଭୁଲି ଯାଉଛେ ଯେ ପାକିସ୍ତାନ ନିଜେ ବି ୟାର ଭୋଗ ବହୁତ ମାତ୍ରାରେ କରୁଛି। ପ୍ରତ୍ୟେକ ସପ୍ତାହରେ ଆପଣଙ୍କର 20-30 ଜଣ ଲୋକ ପାକିସ୍ତାନରେ ଟେରରିଜିମକୁ ଜୀବନ ଦଉଛନ୍ତି ବିଭିନ୍ନ ପ୍ରକାର। ଆପଣଙ୍କ ଦେଖନ୍ତୁ, ତାଲିବାନ ଟେରରିଜିମ ହଉ, ବାଲୁଚ ଟେରରିଜିମ ହଉ, ଆପଣଙ୍କର ସିନ୍ଧରେ ଟେରରିଜିମ ହଉ, ଆପଣଙ୍କର ଯୋଉ ଅଛି ମାଉଣ୍ଟେନସ୍ ଏରିଆରେ ସେଠି ଟେରରିଜିମ ହଉ ତେହେରିକେ ପାକିସ୍ତାନ ତରଫରୁ। ତେଣୁ ପାକିସ୍ତାନ ନିଜେ ବି ଏହାର ବଡ଼ ଶିକାର ହଉଛି। ପ୍ରତ୍ୟେକ ଶୁକ୍ରବାର ଯେତେବେଳେ ଆପଣଙ୍କର ମସଜିଦରେ ପ୍ରେୟାର ସରିଲା ପରେ ସବୁ ସମୟରେ ଦେଖାଯାଉଛି ଯେ ସୁନ୍ନି ବହୁଳ ଲୋକ ଯୋଉ ଅଛନ୍ତି, ସିଆ ବହୁଳ କମ ଲୋକ, ମାଇନରିଟି, ତାଙ୍କ ଉପରେ ବି ଆଟାକ୍ କରିକିରି ତାଙ୍କୁ ବହୁତ ମାରୁଛନ୍ତି। ତେଣୁ ଆମେ ଏଇଟା ଭୁଲିଯିବାନି ଯେ ପାକିସ୍ତାନ ନିଜେ ବି ନିଜ ଯୋଉ ଟେରରିଜିମରେ ଯୋଉ ହାତ ଦେଇଛି, ସେ ତାର ନିଜେ ବି ଶିକାର। ଭାରତ ଠାରୁ, ଆମେରିକା ଠାରୁ, ଇଂଲଣ୍ଡ ଠାରୁ ଇଏ ବହୁତ ମାତ୍ରାରେ ଆଫେକ୍ଟ ଅଛି, ବହୁତ ମାତ୍ରାରେ ତାର ନିଜର କ୍ଷତି ଘଟୁଛି।
ହଁ, କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ପ୍ରତି ସେଭଳି କିଛି କଡ଼ା ସାଙ୍କସନ ସମ୍ଭବପର ନୁହେଁ। ଆନ୍ତର୍ଜାତୀୟ ସ୍ତରରେ ଆଜିର ଦିନରେ କେହି ଜଣେ ନିନ୍ଦା କରିନାହାନ୍ତି ପାକିସ୍ତାନକୁ। ପାକିସ୍ତାନରେ ଗତ 3 ଦଶନ୍ଧି ଧରି ଏଇଭଳି ଟେରରିଷ୍ଟ ଆକ୍ଟିଭିଟି ଚାଲିଛି, ଜିହାଦୀ ବନୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ତ ପ୍ରଫେସର, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ୟୁକେରେ ରହି, ବ୍ରିଟେନରେ ରହି କଣ ଭାବୁଛନ୍ତି ଯେ ସତରେ ଗୋଟେ ଯୁଦ୍ଧ ହବ କି ଭାରତ ଆଉ ପାକିସ୍ତାନ ଭିତରେ?
ଆଜ୍ଞା, ଯୁଦ୍ଧ ହେଲେ ସମସ୍ତଙ୍କର କ୍ଷତି। ଭାରତର ଯେତିକି କ୍ଷତି ହେବ, ପାକିସ୍ତାନର ବି ସେତିକି କ୍ଷତି ହେବ। କାହିଁକିନା ଆମେ କହିବାକୁ ଚାହୁଁଛେ ଯେ ଦୁଇଟି ଦେଶ ଯାହାଙ୍କ ପାଖରେ ବଡ଼ ବଡ଼ ଆର୍ମି, ବଡ଼ ବଡ଼ ନେଭି, ବଡ଼ ବଡ଼ ଏୟାରଫୋର୍ସ ଅଛି, ତା ସହିତ ସବୁଠାରୁ ବିପଦଜନକ ହେଲା ଦି ଜଣଙ୍କ ପାଖରେ ନ୍ୟୁକ୍ଲିୟର ଆର୍ମସ ଅଛି। ତେଣୁ ଯଦି ଭାରତ ତାପରେ ଆଟାକ୍ କରିବାକୁ ଚାହିଁଲା, ପାକିସ୍ତାନ ବି ଭାରତ ଉପରେ ଆଟାକ୍ କରିପାରିବ। ପାକିସ୍ତାନ ଏୟାରଫୋର୍ସ ଭାରତ ଏୟାରଫୋର୍ସ ଠାରୁ ବହୁତ ଭଲ। ତାଙ୍କ ପାଖରେ ବହୁତ ଅଛି ଯନ୍ତ୍ର, ଜାହାଜ, ଯାହା ଭାରତ ତୁଳନାରେ ବହୁତ ଅଧିକା। ତେଣୁ ଭାରତ ଯେ ଏଥିରେ କିଛି କ୍ଷତି ସହିବନି, ସେଇଟା ବି ମାନିବା ବଡ଼ ମୂର୍ଖାମି।
ତଥାପି ବର୍ତ୍ତମାନ ପରିସ୍ଥିତିରେ ଭାରତ କଣ ଚୁପ୍ ରହିଯିବା ଠିକ ହବ?
ଆଜ୍ଞା, ଭାରତ ବର୍ତ୍ତମାନ କୌଣସି ସରପ୍ରାଇଜ ଆଟାକ୍ ପାକିସ୍ତାନ ଉପରେ କରିପାରିବ ନାହିଁ, କାରଣ ପାକିସ୍ତାନୀ ଆର୍ମି, ନେଭି, ଏୟାରଫୋର୍ସ ସମସ୍ତେ ସଜାଗ ହୋଇକରି ଅଛନ୍ତି। ଆଉ ବର୍ତ୍ତମାନ ଭାରତ ଯଦି କରିଲା ବି ଆଟାକ୍, ତେଣୁ ଆନ୍ତର୍ଜାତିକ ସ୍ତରରେ ତା ପ୍ରତି ଯୋଉ ସହାନୁଭୂତି ଅଛି, ସେ ସହାନୁଭୂତି ବହୁତ କମ ହେଇଯିବ। ଆଉ ତୃତୀୟ କଥା ହେଲା
ଆଉ ଟେରରିଜିମ ପରେ, ଏତେ ବଡ ଘଟଣା ଘଟିଲା ପରେ ଭାରତ ଚୁପଚାପ ବସିବା ଉଚିତ?
ଭାରତ ଚୁପଚାପ ବସୁନାହିଁ। ଭାରତ ବିନା ଯୁଦ୍ଧରେ କେମିତି ପାକିସ୍ତାନର ହାଲତ ଖରାପ କରିପାରିବ, ସେ ସମ୍ବନ୍ଧରେ ସିଏ କାମ କରି ଚାଲିଛି। ତାର ପ୍ରଥମ ହେଲା ଯୋଉ ଆପଣଙ୍କର ସିନ୍ଧୁ ନଦୀର ଯୋଉ ଜଳ ବିବାରଣ ଯୋଉ ଅଛି, ବିତରଣ, ତା ଉପରେ ବଡ଼ କାଇଦା କରାଯାଇଛି। କାହିଁକିନା ପାକିସ୍ତାନର 80 ଭାଗ ଖାଦ୍ୟ ସିନ୍ଧୁ ନଈରେ ଯୋଉ ପାଣି ଆସୁଛି ତା ଉପରେ ନିର୍ଭର କରେ। ଆପଣ ଦେଖନ୍ତୁ, ଚେନାବ, ଝେଲମ ଆଉ ସିନ୍ଧୁ ତିନିଟି ଯୋଉ ନଦୀ ଅଛି ଆପଣଙ୍କର ପାକିସ୍ତାନ ଭିତରେ ଯାଇକିରି ଯାଇ ପଡୁଛି ଆରବିଆନ ସାଗରରେ। ଭାରତ ଯଦି ଉପର ତଳୁ ବନ୍ଦ କରିଦେଲା ପାଣି ପଠେଇବା, ଭାରତ ଯଦି ଖୋଲିଦେଲା ଯୋଉ ମାଟି ତଳ ସବୁ ଅଛି ରିଜର୍ଭ, ତାକୁ ଖୋଲିଦେଲା, ତାପରେ ପାକିସ୍ତାନରେ ଭୟାନକ ଭାବରେ ବଢି ହବ, ଯାହାଫଳରେ ବହୁତ ମାତ୍ରାରେ ତାର କ୍ଷତି ହବ। ଆପଣ ଦେଖିଛନ୍ତି ପାକିସ୍ତାନ 2 ବର୍ଷ ତଳେ ଯୋଉ ପ୍ରକାର ବଢି ହେଲା, ଯୋଉ ମାତ୍ରାରେ କ୍ଷୟକ୍ଷତି ହେଲା।